ନାଇଁ, ଇଏ ତ ସମୁଦାୟ 20 ବର୍ଷ ଶାସନ ଭିତରେ 20 ଜଣ ବର୍ତ୍ତମାନ ଅଫିସରଙ୍କୁ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଲେ। 20 ବର୍ଷରେ ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁ IAS officer, OAS officer, ବିଭିନ୍ନ ସେକ୍ଟରରେ ଯେଉଁମାନେ ଇଞ୍ଜିନିୟର୍ସ, ଯେଉଁମାନଙ୍କ ଥାକ ଥାକ ଦୁର୍ନୀତିର ଅଭିଯୋଗ ତାଙ୍କ ପାଖରେ ପଡ଼ିଛି ଏବଂ ସେ ଅଭିଯୋଗର ପ୍ରମାଣ ମଧ୍ୟ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ଧରୁନାହାନ୍ତି କାହିଁକି? ବର୍ତ୍ତମାନ ପରିସ୍ଥିତି ଏଭଳି ଭାବରେ ହେଇଛି, ସିଏ ଯଦି ଏ କାର୍ଯ୍ୟକ୍ରମଟିକୁ ଜୋରଦାର ନ କରିବେ, ଏଇ ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇଟାକୁ ଯଦି ଠିକଣା ବାଟରେ ନ କରିବେ, ବଡ଼ ବଡ଼ ଅଫିସରଙ୍କୁ ଛାଡ଼ି ଦେଇ ଛୋଟିଆ ଛୋଟିଆ ଅଫିସରଙ୍କ ବିରୁଦ୍ଧରେ ବର୍ଷକରେ ଚାରୋଟି ଖାଲି କେବଳ ନ୍ୟୁଜ୍କୁ ଦେବା ପାଇଁ, ବାହାର ଲୋକଙ୍କୁ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଠିକଣା ବାଟରେ ସେ କରିପାରିବେ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଯାହା ଯେମିତି CBI ଠକ୍ ଠକ୍ କରିଥିଲା ଯାଇକି ନିଜେ ମୁଖ୍ୟମନ୍ତ୍ରୀଙ୍କର ଆବାସରେ ପହଞ୍ଚିକି, CBI ଯେଉଁଭଳି ଭାବରେ ପ୍ରମାଣିତ କରିଥିଲା ଯେ ମୁଖ୍ୟମନ୍ତ୍ରୀ ବି ଚିଟ୍ଫଣ୍ଡ ସମ୍ପୃକ୍ତି ତାଙ୍କର ରହିଛି ବୋଲି, ସେଇଭଳି ବ୍ୟବସ୍ଥା ଯଦି କରାଯାଏ ଦିନକୁ 100 150 ଅଫିସର ବିଦା ହେଇଯିବେ। କାରଣ ଏମାନେ ସରକାରଙ୍କର ଜ୍ଞାତରେ, ସରକାରଙ୍କ ଜାଣିବାରେ ଏମାନେ ଭ୍ରଷ୍ଟାଚାର ଦୁର୍ନୀତି କରୁଛନ୍ତି ଏବଂ ଯେଉଁଟା ବଡ଼ ବଡ଼ ଦୁର୍ନୀତିକୁ ଛାଡ଼ି ଦିଆହେଉଛି।
ଏଇ ଯେଉଁ ବଡ଼ ବଡ଼ ଦୁର୍ନୀତି କରୁଛନ୍ତି କାହିଁକି ଛାଡ଼ୁଛନ୍ତି? କାରଣ ତାଙ୍କୁ ଧରିଲେ ସରକାର ଭାଙ୍ଗିଯିବ।
ସରକାର ଯଦି ଏତେ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଲୋକ ଭରପୁର ହେଇକି ରହିଛନ୍ତି ଅଫିସରମାନେ, ଇଏ ଗୋଟେ ନିଆରା ବ୍ୟବସ୍ଥା ଏକବାରେ। ସିଏ ତାଙ୍କୁ ଛାଡ଼ି ଦେଇକି ଏଇ ଯେଉଁ ସାଧାରଣ ଅଫିସରମାନଙ୍କୁ ବର୍ତ୍ତମାନ ଧରିବାର ଯେଉଁ ନିଷ୍ପତ୍ତି ନିଜେ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ସେଥିରେ ସାଧାରଣ ଲୋକ କେବେ ତାଙ୍କୁ କ୍ଷମା ଦେବେନି। କାରଣ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଆଜି ଗୋଟେ ପବିତ୍ର ଦିନରେ ମୁଁ କହୁଛି ଏତେ ଜୋର ଟପି ଆଗକୁ ଚାଲିଯାଇଛି, ଯାହାକୁ କେବେ କହିହେବନି। ଯେମିତି କାଳିଆ ଯୋଜନାରେ ଜଣେ କହୁଛନ୍ତି 3 ଲକ୍ଷ ଲୋକ ଭୁଲରେ ପଇସା ନେଇଛନ୍ତି, ମନ୍ତ୍ରୀ କହୁଛନ୍ତି, ଏବଂ ଆଉ ଜଣେ ମୁଖପାତ୍ର ଆସିକି କହୁଛନ୍ତି 30,000 ଲୋକ ମାତ୍ର ଏମାନେ ନେଇଛନ୍ତି, କାଳିଆ ଯୋଜନାରେ ପଇସା ନେଇଛନ୍ତି। ଏବଂ କିଏ କାହାକୁ କ'ଣ କହିବେ, ସେ ଗୋଟେ ଅବ୍ୟବସ୍ଥା ହେଇଗଲାଣି ସରକାରରେ। ସେ ନିଜେ ଅନୁଭବ କଲେଣି ଯେ ଏମାନେ ସମସ୍ତେ ଦୁର୍ନୀତି ଭିତରେ ପଶିଛନ୍ତି।
ବଡ଼ ବଡ଼ିଆଙ୍କୁ ଧରିଲେ କାଳେ ସରକାର ଭାଙ୍ଗିଯିବ, ସେଥିପାଇଁ।
ନିଶ୍ଚୟ ଅସମ୍ଭବ କିଛି ନୁହେଁ। ସରକାର ଭାଙ୍ଗିଯିବ, ଭାଙ୍ଗିଯିବ ନାହିଁ କାହିଁକି? ଯଦି ଇଏ 5 ଜଣଙ୍କୁ ଛାଡ଼ି ଦିଅନ୍ତୁ, ଇଏ ତଳ ସ୍ତରର ଅଫିସର, ଇଏ କାହାକୁ କିଛି କହିପାରିବେନି। ବଡ଼ ଅଫିସରକୁ ଜଣକୁ ଧରିଲେ କି 5 ଜଣଙ୍କୁ ଧରିଦେଲା ପରେ ସେମାନେ ଆକ୍ରମଣ କରିବେ, ତାଙ୍କ ସହଯୋଗୀମାନେ, ଯେଉଁ ସାଥୀମାନେ, ଯେଉଁମାନେ ବଡ଼ ଅଫିସର ଅଛନ୍ତି ତାକୁ ଆକ୍ରମଣ କରିବେ। ପରସ୍ପର ଆକ୍ରମଣରେ ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, ଇଏ ସେ ଧ୍ୱଂସ ହେବ।